ଜିଏସ୍ଟି ସ୍କାନରରେ ସୁନା ଅଳଙ୍କାର ଦୋକାନ। ବାହାର ରାଜ୍ୟରୁ ବିନା ଇନଭଏସ୍ରେ ଆସୁଛି ସୁନା ରୂପା। ସୁନା ଦୋକାନୀ ଫାଙ୍କୁଛନ୍ତି ଜିଏସ୍ଟି। ସୁନା ଦୋକାନୀମାନେ ବିନା ବିଲ୍ରେ ସୁନା କିଣାବିକା କରିବା ସହିତ ଗ୍ରାହକଙ୍କୁ ସୁନା ବିକ୍ରି ବେଳେ ଇନଭଏସ୍ ନ ଦେଇ ଏଷ୍ଟିମେଟ୍ ବିଲ୍ ପ୍ରଦାନ କରୁଥିବା ଅଭିଯୋଗ ହେଉଥିଲା। କିଛି ଦୋକାନୀ ଗ୍ରାହକମାନଙ୍କଠାରୁ ଜିଏସ୍ଟି ସଂଗ୍ରହ କରୁଥିଲେ ମଧ୍ୟ ତାହା ସରକାରଙ୍କୁ ପୈଠ କରୁନଥିବା ଅଭିଯୋଗ ଜିଏସ୍ଟି ବିଭାଗ ପାଖରେ ପହଞ୍ଚିଥିଲା। ଫଳରେ ସୁନା କାରବାରରେ ହେଉଥିବା ଜିଏସ୍ଟି ଠକେଇ ପର୍ଦ୍ଦାଫାଶ କରିବାକୁ ଜିଏସ୍ଟି ବିଭାଗ ରେଡ୍ ଯୋଜନା କରିଥିଲା। 120 ଜଣ କର୍ମଚାରୀଙ୍କୁ ନେଇ 21ଟି ଟିମ୍ ଅତର୍କିତ ଚଢ଼ାଉ କରିଛି। ଏକକାଳୀନ 12ଟି ସହରର 18ଟି ଜୁଏଲାରୀ ଦୋକାନରେ ଜିଏସ୍ଟି ବିଭାଗ ବଡ଼ ଧରଣର ଚଢ଼ାଉ କରିଛି। ରେଡ୍ ସମୟରେ ସୁନା ଦୋକାନଗୁଡ଼ିକର ଷ୍ଟକ୍ ଏବଂ ଟିକସ ସଂଗ୍ରହ ସମ୍ପର୍କିତ କାଗଜପତ୍ର ଭଳି ଅନେକ ଦସ୍ତାବିଜକୁ ଯାଞ୍ଚ କରୁଛି ବିଭାଗ।
ମେଜର ଅର୍ବାନ୍ ସିଟିଜ୍ ଗୁଡ଼ାକ ଯେଉଁଠି ଅଛି, ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଝାରସୁଗୁଡ଼ା, ରାଉରକେଲା, ଏମିତି 17ଟା ଜାଗାରେ ଆମର ଏନଫୋର୍ସମେଣ୍ଟ ଟିମ୍ ଯାଇକି ଗୋଟେ ନର୍ମାଲ ରୁଟିନ୍ ଚେକଅପ୍ କରୁଛନ୍ତି। ଡିପାର୍ଟମେଣ୍ଟ ପାଖରେ ଗୋଟେ ପ୍ରାଇମା ଫେସି ଇନଫର୍ମେସନ୍ ଅଛି ଯେ ସେହି ସୁନା ଗହଣା ଦୋକାନୀମାନଙ୍କ ପାଖରେ ମହଜୁଦ ଅଛି କିଛି ସୁନା, ଯେଉଁଟାକି ସେମାନେ ବିନା ବିଲ୍ରେ କାଟୁଛନ୍ତି।
ଆମର ତ ବର୍ତ୍ତମାନ ଏଠି ଆମ team Cuttack enforcement one team, ଏଠି ଦୁଇଟା ଫାର୍ମ ଅଛି, ଏସ୍ ଏସ୍ ଜୁଏଲର ଆଉ ଲିଲି ଜୁଏଲର। ଏ ଦୁଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ନର୍ମାଲ ଇନକ୍ୱାରି ଅଛି। ଆମେ ତାର ପରଚେଜ, ସେଲ୍, ଷ୍ଟକ୍ ସବୁ ଦେଖୁଛୁ, ଆଉ ଯେଉଁ ଲାଇଟ୍ରେ କମ୍ପ୍ଲେନ୍ ଅଛି ଆମେ ସେଇ ଲାଇଟ୍ରେ ଆମେ ଇନକ୍ୱାରି କରିବୁ।
ଭୁବନେଶ୍ୱର, କଟକ ସହିତ ରାଉରକେଲା ସେକ୍ଟର 22 ଫର୍ଟିଲାଇଜର ମାର୍କେଟର ପାର୍ବତୀ ଅଳଙ୍କାର, ପାରାଦୀପର ଲକ୍ଷ୍ମୀ ଅଳଙ୍କାର, ସୋନପୁର ବଗଳା ଜୁଏଲର୍ସ, ସମ୍ବଲପୁର ମାରୁହାଡ଼ି ପଡ଼ାରେ ଥିବା ମୁଦ୍ରା ଜୁଏଲାରୀ, ଖଡ଼ିଆଳ ସହରର Gobinda Agarwal and Umesh Agarwal jewellery shop, ରାୟଗଡ଼ାରେ ସୋନଗୋଲ୍ଡ ଜୁଏଲାରୀ ଏବଂ ବ୍ରହ୍ମପୁରର ଶିବାନୀ ଜୁଏଲର୍ସରେ ହୋଇଛି ଚଢ଼ାଉ। ଏହାପରେ ଅନ୍ୟ ଜୁଏଲାରୀ ଦୋକାନୀଙ୍କ ମଧ୍ୟରେ ଛନକା ପଶିଛି।
ଭାଇମାନେ ବି ଯେଉଁ ବିକୁଛନ୍ତି, ସେମାନେ ବି ଠିକ୍ ପ୍ରକାର ଇନଭଏସ୍ ଇସ୍ୟୁ ନ କରି କେବଳ ଗୋଟେ ଏଷ୍ଟିମେଟ୍ ସ୍ଲିପ୍ ଦେଇକିନା ବିଲ୍ ବିକ୍ରି କରିଦେଉଛନ୍ତି, ଯଦ୍ୱାରା କି ଜିଏସ୍ଟି ଠକେଇ ହେଉଛି। ସେଗୁଡ଼ାକ ଯାଞ୍ଚ କରିବା ପାଇଁ ଆମକୁ ଆମର ଜଏଣ୍ଟ କମିଶନର ଏନଫୋର୍ସମେଣ୍ଟ ରେଞ୍ଜ ସମ୍ବଲପୁରରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ସେ ଅଥରାଇଜେସନ୍ ଦେଇଥିଲେ। ସେ ଅଥରାଇଜେସନ୍ ବଳରେ ଆମେ ଆମର ଭେରିଫିକେସନ୍ ଚଲାଇଛୁ।
ସନଗୋଲ୍ଡ ଜୁଏଲର୍ସ ଆସିଥିଲୁ ରାୟଗଡ଼ା। ଚାଲିଛି ଏଇଟା, ଇନଭେଷ୍ଟିଗେସନ୍ ଚାଲିଛି, ଆଉ ତା ଖାତା ପତ୍ର ଦେଖିଲା ପରେ ସବୁ ଜଣାପଡ଼ିବ। ଏବେ ତ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ନାଇଁ, ଆମେ ତ GST time to time payment କରୁଛୁ। କିଛି ଆମର ଜିଏସ୍ଟିରେ ପେଣ୍ଡିଂ ନାଇଁନ, କିଛି ନାଇଁନ କି କିଛି ବି ନାଇଁ କହିଛନ୍ ମୋତେ। କିଛି ଇନଫର୍ମେସନ୍ ଅଛି, ଆମେ ଚେକ୍ କରବାର ଲାଗି ଆଇଛୁ।
ଜିଏସ୍ଟି ରେଡ୍ରେ ସୁନା ଦୋକାନଗୁଡ଼ିକର ଷ୍ଟକ୍ ଏବଂ ଟିକସ ସଂଗ୍ରହ ସହିତ ଅନେକ କାଗଜପତ୍ର ଯାଞ୍ଚ ଚାଲିଛି। ପ୍ରାରମ୍ଭିକ ତଦନ୍ତରେ ସୁନାଗହଣା ଦୋକାନଗୁଡ଼ିକ ଜିଏସ୍ଟି ଠକେଇ କରିଥିବା ଜଣାପଡ଼ିଛି। ଚଢ଼ାଉ 2-3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଜିଏସ୍ଟି ବହିର୍ଭୂତ ସୁନା ଜବତ କରିବ ବିଭାଗ। କିଏ କେତେ ପରିମାଣର ଜିଏସ୍ଟି ଫାଙ୍କିଛନ୍ତି ସ୍ପଷ୍ଟ ହେବା ପରେ ମାମଲା ରୁଜୁ ହେବ ବୋଲି ଜିଏସ୍ଟି ବିଭାଗ ପକ୍ଷରୁ କୁହାଯାଇଛି। Bureau report, Kalinga TV.